ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଅମୃତଭଣ୍ଡାର ଭର୍ତ୍ତା। ଏକଦମ ସିମ୍ପଲ୍ ଆଉ ଇଜି ରେସିପି ଏଇଟା, ଆଉ ବହୁତ ହି କମ୍ ଟାଇମ୍ରେ ଏଇଟା ବନେଇକି ରେଡ଼ି ହେଇଯିବ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଏ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯେଉଁମାନଙ୍କୁ ଅମୃତଭଣ୍ଡା ପସନ୍ଦ ବି ନଥାଏ ଖାଇବାକୁ, ଆପଣ ସେମାନଙ୍କୁ ଏଇଟା ବନେଇକି ଦେଇପାରିବେ। ଏ ରେସିପି ସମସ୍ତଙ୍କୁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ ଏକୁ ଖାଇବାକୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ଅମୃତଭଣ୍ଡା। ମୁଁ ଏଠି ଅମୃତଭଣ୍ଡାର ଚୋପା ଛଡ଼େଇ ନେଇଛି ଆଉ ତାକୁ କାଟିକି ଧୋଇ ନେଇଛି। ଗୋଟେ ବଡ଼ ଆଳୁ ନେଇଛି, ଆଳୁର ବି ଚୋପା ଛଡ଼େଇ ଦେଇଛି ଆଉ କାଟିକି ଧୋଇ ନେଇଛି। ଏବେ ସବୁକୁ ମୁଁ ଗୋଟେ ପ୍ରେସର କୁକର୍ରେ ଦେଲି। ଏ ପ୍ରେସର କୁକର୍ରେ ଅଳ୍ପ ପାଣି ଦେବେ ଆଉ ଏକୁ ସିଝେଇ ନେବେ। ଏବେ ଏକୁ ସିଝେଇ ନେବେ। ଏବେ ଏସବୁ ଭଲ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ଏଥିରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଶିର ଟାଇପ୍ର ଲାଗିଛି, ଏସବୁକୁ ମୁଁ କାଢ଼ି ନଥିଲି। ଏଇଟା କଞ୍ଚା ବେଳେ ଟିକେ କାଢ଼ିବାକୁ ମୁସ୍କିଲ ହୁଏ, କିନ୍ତୁ ଏଇଟା ସିଝିଗଲେ ଭଲ ଭାବରେ ବାହାରିଯାଏ। ଦେଖନ୍ତୁ, ମୁଁ ଏଇଟା କାଢ଼ି ଦେଇଛି। ଏବେ ମୁଁ କଡ଼ାଇ ବସେଇ ଦେଇଛି ଗରମ ହେବା ପାଇଁ। କଡ଼ାଇରେ ମୁଁ ଅଏଲ୍ ଦେଇଛି, ମୁଁ ରିଫାଇନ୍ ଅଏଲ୍ ଦେଇଛି, ଆପଣ ସୋରିଷ ତେଲରେ ବି କରିପାରିବେ। ଅଏଲ୍କୁ ଟିକେ ଗରମ ହେବାକୁ ଦେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ସୋରିଷ ଦେଲି। ଆପଣ ଏଥିରେ ଜିରା ବି ଦେଇପାରିବେ, କିନ୍ତୁ ସୋରିଷ ଦେଲେ ଏଇଟା ଟିକେ ବେଶୀ ଭଲ ଲାଗିଥାଏ। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ଦେଲି, କଟା ପିଆଜ ଦେଲି। ଏକୁ ଦେଇକି ଭାଜିବେ। ଆପଣ ଏଥିରେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ବି ଦେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କ'ଣ ଦେବାକୁ ଚାହୁଁଛନ୍ତି। ଏବେ ଏଥିରେ ମୁଁ କଟା ଟମାଟର ଦେଲି। ଟମାଟର ଦେଇକି ଏକୁ ଭାଜିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଏବେ ଏଥିରେ ମୁଁ ଅଳ୍ପ ଲୁଣ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ। ଦେଖନ୍ତୁ, ଟମାଟର ଏବେ ସିଝିଗଲାଣି। ଏବେ ଏଥିରେ ମୁଁ ପକାଇଦେଲି ଯେଉଁ ଚକଡ଼ିକି ରଖିଥିଲି ଆଳୁ ଆଉ ଅମୃତଭଣ୍ଡାକୁ। ଆପଣ ଚାହିଁଲେ ଏଥିରେ ଟିକେ ହଳଦୀ ବି ପକାଇ ପାରିବେ। ହଳଦୀ ପକାଇଲେ ଏଇଟା ଟିକେ ୟେଲୋଇସ୍ ଦେଖାଯିବ। ଏକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ଏଥିରେ ମୁଁ ଧନିଆ ପତ୍ର ଦେଲି। ଧନିଆ ପତ୍ର ଦେଇକି ଏକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଲି, ଆପଣ ଦେଖିପାରୁଥିବେ। ଏବେ ମୁଁ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିଛି ଆଉ କେତେ ବଢ଼ିଆ ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ଯେମିତିକି ମୁଁ କହିଲି, ଯେଉଁମାନଙ୍କୁ ଅମୃତଭଣ୍ଡା ପସନ୍ଦ ବି ନଥାଏ, ଆପଣ ସେମାନଙ୍କୁ ଏଇଟା କରିକି ଦେଇପାରିବେ। ଏ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ସମସ୍ତଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ଆପଣ ନିଶ୍ଚିନ୍ତ ଏ ଅମୃତଭଣ୍ଡାର ଭର୍ତ୍ତା ଆପଣ ନିଶ୍ଚିନ୍ତ ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି, ବହୁତ ୟୁନିକ୍ ଆଉ ନୂଆ ନୂଆ ରେସିପି ମିଳିବ। ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ କିଛି ରେସିପିର ଲିଙ୍କ୍ ଦେଇଦେବି, ଆପଣ ସେଠି ବି ଚେକ୍ କରିପାରିବେ।